ମୋ ଗାଡ଼ିକି ମତେ କାହିଁକି ଅଟକେଇଛନ୍ତି? Manas Mallick, inspector of police.
ମୁଁ ସାର୍ ବସିଥିଲି, ସେ ତାଙ୍କର ରେକର୍ଡିଂ।
ମୁଁ କୋଉଠି ନା କୋଉଠି ଗୁରୁତ୍ୱ ଦିଆ ହଉନି। ମୁଁ ବିଡିଓଙ୍କ ମାଧ୍ୟମରେ ଯାହା ବି ବିଡିଓଙ୍କ ସହିତ ଆମେ କଥା ହଉଥିଲୁ, ସେ ଜିନିଷକୁ ମୋ ମୋବାଇଲରେ ମୁଁ ଭିଡିଓ ବନାଉଥିଲି। ଏଠି କିଛି ପିଲା ଇଣ୍ଟେନସନାଲି କହିଲେ, ଆପଣ କାହିଁ ଅଫିସ ଭିତରେ ଭିଡିଓ ବନାଉଛନ୍ତି? ଅଫିସ ଭିତରେ ମୋର ରାଇଟ୍ସ ଅଛି, ମୁଁ ଭିଡିଓ ବନେଇ ପାରିବି, କାରଣ ମୋ ପ୍ରତି ଯୋଉ ଅନ୍ୟାୟ ଅନୀତି ହଉଛି ସେ ବାବଦରେ ଅବଗତ ରହିବା ବି ଦରକାର। ଗଣ୍ଡଗୋଳ କରି ମୋ ଭାଇକି ଧକ୍କା ଫକା ବି ମାରିଛନ୍ତି। ତମେ ଯିବାକୁ ବାହାରିଲା ବେଳେ ମତେ ଆପଣଙ୍କ ବାବୁମାନେ ଆସିକି ଅଟକଉଛନ୍ତି କି ଆପଣ ଗାଡି ଯାଇପାରିବନି। ମୋ ଭାଇକି ବି ଅଟକଉଛନ୍ତି। ମୁଁ କିଏ ଜାଣିଛନ୍ତି ତ? ମୁଁ ହଉଛି 10,000 ଲୋକଙ୍କର ପ୍ରତିନିଧି। ଯେତେବେଳେ ଆମ କାମ ନ ହଉଛି, ଯେତେବେଳେ ଶୁଣନ୍ତୁ, ହଁ।
ଆପଣଙ୍କର କିଛି କାମ ଆପଣ ଯିବେ ତାଙ୍କର ଯୋଉଟା
ହଁ, ତ ହାୟର ଅଥରିଟି ଆମର ବିଡିଓ ବା ଆମର ହାୟର ଅଥରିଟି ବିଡିଓ।
ଯଦି ଆପଣଙ୍କର କଥା ବିଡିଓ ଶୁଣୁନାହାନ୍ତି, ଆପଣ ସବ୍ କଲେକ୍ଟର, କଲେକ୍ଟର ସାର୍ଙ୍କୁ
ଆମେ ଆସିଥିଲି, ମୁଁ ପିଟିସନ ନେଇକି ଆସିଥିଲି।
ଯଦି ଶୁଣା ନ ହଉଛି।
ଶୁଣନ୍ତୁ, ମୋ କଥା ଟିକେ କମ୍ପ୍ଲିଟ ଶୁଣନ୍ତୁ, କୁହନ୍ତୁ।
ଆପଣ ପବ୍ଲିକ ଅଫିସରେ ଆସିକି ଏମିତିକା ନୁସେନ୍ସ କରିପାରିବେନି।
କିଛି କରିନି ତ କଣ କଲି? କଣ କରିଛି?
ଆପଣ ଆସିକି ନୁସେନ୍ସ କରୁଛନ୍ତି, ଡିଷ୍ଟର୍ବାନ୍ସ।
ଆଚ୍ଛା, ମୁଁ ଡିଷ୍ଟର୍ବାନ୍ସ କଲି? ଆପଣ ଏବେ ଆସିଲେ, ଆପଣ ଜାଣିପାରିଲେ ମୁଁ ଡିଷ୍ଟର୍ବାନ୍ସ କଲି?
ଅଲରେଡି ପଚାରି ସାରିଛି।
ଆଚ୍ଛା, ଷ୍ଟାଫ ମାନଙ୍କୁ ପଚାରିଲେ। ଆପଣ ସିସିଟିଭି ଫୁଟେଜ ବାହାର କରନ୍ତୁ, ସିସିଟିଭି ଫୁଟେଜ ବାହାର କରନ୍ତୁ, କିଏ କଣ କରିଛି ଦେଖିବେ।
କରିପାରିବେନି ନା।
ହଁ।
ଆପଣ କହିବେ ବୋଲି ସାଙ୍ଗେ ସାଙ୍ଗେ କରିବେନି ନା।
ଆଚ୍ଛା।
ସାର୍, ମତେ ବି ଧକ୍କା ଫକା ମାରି ମତେ ବି ଧକ୍କା ଫକା ମାରିଛନ୍ତି।
ଆଜ୍ଞା?
ଆପଣ ସିସିଟିଭି ବାହାର କରିଦିଅନ୍ତୁ। ମୋ ମୋବାଇଲରେ ବି ରେକର୍ଡ ଅଛି, ଷ୍ଟାର୍ଟିଂ ରୁ ଏଣ୍ଡ ପର୍ଯ୍ୟନ୍ତ। ବର୍ତ୍ତମାନ ବି ଲାଇଭ ଚାଲିଛି।
ସେଟା ମୁଁ କରିଦେବି।
ବର୍ତ୍ତମାନ ବି ଲାଇଭ ଚାଲିଛି। ହଁ, ତ ଆପଣଙ୍କ କାମ ଆପଣ କରନ୍ତୁ, ମତେ ମୋ ପଞ୍ଚାୟତ ଲୋକଙ୍କ କାମ କରିବାକୁ ଦିଅନ୍ତୁ।
ପଞ୍ଚାୟତ କାମ ଯାହା ବି ଅଛି ନା, ପ୍ରପର ୱେରେ ଯିବେ।
ତ ଆମେ ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ଯଦି ଆମେ କଲେକ୍ଟର ପାଖକୁ ଯିବୁ, ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ମତେ କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କ କଥା ଶୁଣା ହଉନି।
ହଁ।
କଲେକ୍ଟର।
ତ ମୁଁ ବିଡିଓକୁ କହିବି ନା, ମୋ କଥା ଶୁଣୁନାହାନ୍ତି। ମୁଁ ବିଡିଓକୁ କହିବି ନା। ଆପଣ ମୁଁ ଆଇଆଇସି ପାଖକୁ ଯିବି କି ମୋ ବ୍ଲକ ଡେଭଲପମେଣ୍ଟ କାମ ହେଇପାରୁନି?
ବିଡିଓ ସାର୍ ଯଦି ଶୁଣୁନାହାନ୍ତି, ଆପଣ ଯିବେ ସବ୍ କଲେକ୍ଟର ସାର୍।
ବିଡିଓଙ୍କ ସାର୍ ପାଖକୁ ହିଁ କଥା ହବାକୁ ଆସିଥିଲି। ତ ମତେ ଇଣ୍ଟେନସନାଲି ଆପଣଙ୍କ ଷ୍ଟାଫ ମାନେ ମତେ ଏଠି ଅଟକେଇଛନ୍ତି। ମତେ କୁହନ୍ତୁ। ହଁ।
ଡିଷ୍ଟର୍ବାନ୍ସ କରୁଛନ୍ତି।
କିଛି ଡିଷ୍ଟର୍ବାନ୍ସ କରିନି, କିଛି ଡିଷ୍ଟର୍ବାନ୍ସ। ସମସ୍ତେ ବି ଦେଖନ୍ତୁ କୋଉ ଭଳିଆ ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର, ନ୍ୟାୟ ଦରକାର ମତେ। ଦେଖନ୍ତୁ, ପୋଲିସ ମାନେ କୋଉ ଭଳିଆ ଗୁଣ୍ଡାଗର୍ଦି କରୁଛନ୍ତି, ମୋ ମୋବାଇଲ ବି ଛଡେଇ ନେଇଯାଇଛନ୍ତି।
ମୁଁ ଟିକେ କହୁଛି।
ଆପଣ ନାଇଁ, ଆପଣ ଶୁଣନ୍ତୁ, ଆପଣ
ଆପଣ ପ୍ରମାଣ ଦେଖାନ୍ତୁ ଆଗେ। ଆପଣ ବିନା ପ୍ରମାଣରେ ମତେ ଅଟକେଇ ପାରିବେ ନାହିଁ।
ଆପଣ ଡିଷ୍ଟର୍ବାନ୍ସ କରିବାକୁ
କିଛି ଡିଷ୍ଟର୍ବାନ୍ସ କରିନି ମୁଁ କିଛି ବି ଡିଷ୍ଟର୍ବାନ୍ସ କରିବିନି। ଆପଣ ପ୍ରମାଣ ଦେଖାନ୍ତୁ।
ଶୁଣନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ୱାର୍କ ହୋଲ୍ଡ କରୁଛନ୍ତି ବୋଲେ ଆପଣଙ୍କ ନାଁରେ କେସ୍ ହବ।
କରନ୍ତୁ, ଆପଣ କେସ୍ କରନ୍ତୁ, କେସ୍ କରନ୍ତୁ। ଆମକୁ ବି କେସ୍ କରି ଆସିଛି। କେସ୍ କରନ୍ତୁ, କେସ୍ କରନ୍ତୁ।
ସିଏ ତାଙ୍କର ରେକର୍ଡିଂ କରୁଛନ୍ତି, ସିଏ ତାଙ୍କର ଦରଖାସ୍ତ ଦେଇ ରେକର୍ଡିଂ କରୁଛନ୍ତି। ମୋବାଇଲଟା ମୋ ହାତରେ ଥିଲା କି ନାହିଁ, ସିଏ ତାଙ୍କ ରେକର୍ଡିଂ, ସିଏ ତ ମାନୁଛନ୍ତି ସେ ରେକର୍ଡିଂ କରୁଛନ୍ତି। ତାପରେ ମତେ ଆଇଲେ ଧକ୍କା ଫକା ମାଇଲେ, ଏ ଭାଇ, ସେ ଭାଇ, ମୁଁ ତ ମନା କରୁଛି।
ଇଏ ଲୋକ ପୁଣି ମତେ କହୁଛନ୍ତି ତୁ ବେପାର କରୁଛୁ। ଏଇ ଲୋକ।
ଆପଣ ଯାଆନ୍ତୁ, ଥାନାରେ ରିପୋର୍ଟ ଦେବେ।
ମୁଁ ସେ ରିପୋର୍ଟ କରିବି ନ କରିବି ଆପଣ ମତେ କହିବେନି। ମତେ ଇଚ୍ଛା ହେଲେ ମୁଁ ରିପୋର୍ଟ ବନେଇବି, ମୋ ପ୍ରତି ଅନ୍ୟାୟ ହେଇଛି। କିନ୍ତୁ ଆପଣ ମତେ ଏଠି ଘଣ୍ଟାଟେ ହେଲାଣି ଅଟକା ଯାଇଛି।
ଅଫିସରେ ମତେ BDO already complain, BDO sir complain ଦେଇଛନ୍ତି।
ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ।
ଆପଣଙ୍କ ପାଇଁ ଦେଖିବି।
ଜଣକୁ ଅଟକେଇବା ପୂର୍ବରୁ, ହଁ, ଆଇଆଇସି ହେଲେ ବି ଆପଣ ପାଠ ପଢି ହେଇଛନ୍ତି ନା, ପାଠ ପଢି ହେଇଛନ୍ତି ନା ଟଙ୍କା ଦେଇ ହେଇଛନ୍ତି? ଆପଣ ବିନା କାରଣରେ କହିବେ ଥାନାକୁ ଚାଲ ନା କଣ? ଆପଣ ବିନା କାରଣରେ ଥାନାକୁ, ପୋଲିସର ଆମର ହକ୍ ଅଛି। ଆମକୁ ଯେତେବେଳେ ଜଣେ ପୋଲିସ କି ଡାକୁଛି, ଆମେ ଦେଖେଇ ପାରିବୁ।
ପ୍ରିଭେଣ୍ଟିଭ ଡିଟେନସନ କରୁଛୁ।
କରନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ ପ୍ରମାଣ ଦେଖାନ୍ତୁ, କାଗଜ ଦେଖାନ୍ତୁ।
ମୁଁ କହିଲି ବା।
ଦେଖାନ୍ତୁ।
ଏଜ ଆଇଆଇସି, ମୁଁ ନିଜେ ପ୍ରିଭେଣ୍ଟିଭ ଡିଟେନସନ।
ସେମିତି ହୁଏନି, ସେମିତି ହୁଏନି। ଆପଣ କାଗଜ ଦେଖାନ୍ତୁ। ଆପଣ ଲ ପାଠ ପଢିଛନ୍ତି ଆଜ୍ଞା, ଆମେ ପଢିନୁ, କିନ୍ତୁ ଆମର ଯେତିକି ବୁଦ୍ଧି ଅଛି ଆମେ ଜାଣିଛୁ। ଆପଣ କାଗଜ ଦେଖାନ୍ତୁ, କୋଉ ଗ୍ରାଉଣ୍ଡରେ ଆମ ଥାନାକୁ ଯାଉଛନ୍ତି, କୋଉ ଗ୍ରାଉଣ୍ଡରେ ମତେ ଥାନାକୁ ଡାକୁଛନ୍ତି, ମତେ କୁହନ୍ତୁ।
ସାର୍, ଟିକେ ଶୁଣନ୍ତୁ।
ଦେଖନ୍ତୁ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି, କେତେ ଜୋରେ ଜୁଲୁମ କରାହଉଛି ମୋ ସହିତ। କଣ ପାଇଁ ଆଗେ କହିସାରିବେ?
ମୁଁ ଯିବାକୁ ସାର୍ ଅଛି।
ଦେଖନ୍ତୁ, ସାଧାରଣ ଲୋକମାନେ ଦେଖନ୍ତୁ, ଆଇଆଇସି ବି କୋଉ ଭଳିଆ ଗୁଣ୍ଡାରାଜ କରୁଛନ୍ତି। ଜବରଦସ୍ତି ମୋ ଭାଇକି ପୋଲିସ ଥାନାକୁ ନେଇକି ଯାଉଛନ୍ତି। କଣ ପାଇଁ କୁହନ୍ତୁ, କଣ ପାଇଁ କୁହନ୍ତୁ?
ମୋ କାମରେ ଡିଷ୍ଟର୍ବାନ୍ସ କରନ୍ତୁନି।
ଆପଣ କାଗଜ ଦେଖାନ୍ତୁ।
ନହେଲେ ମୁଁ କେସ୍ କରିବି ଆପଣଙ୍କ
ଆପଣ ମୋ ନାଁରେ କେସ୍ କରନ୍ତୁ। ଆପଣ କାହିଁକି ନେବେ? ଆପଣ କାହିଁକି ନେବେ ମତେ କୁହନ୍ତୁ। ଆପଣ କାହିଁକି ନେବେ ମତେ କୁହନ୍ତୁ। ଦେଖନ୍ତୁ, ଏଇ ବାବୁ ଜଣକ ଜବରଦସ୍ତି ମୋ ସାଙ୍ଗରେ ଆସିଥିବା ପିଲାକୁ ନେଇକି ଯାଇଛନ୍ତି। ବିନା କାରଣରେ ମତେ ମୋ ଭାଇକି ନେଇକି ଯାଇଛନ୍ତି। ଆପଣ କାଗଜ ଦେଖାଉନାହାନ୍ତି।
ମୁଁ କହିଲି ବା, ପ୍ରିଭେଣ୍ଟିଭ ଡିଟେନସନ କରୁଛି।
ତ କଣ କରିବେ ଆପଣ ବିନା ପ୍ରମାଣ? ମୁଁ କିଛି ବୁଝିନି ସେ କଥା। ଆପଣ ପ୍ରମାଣ ଦେଖାନ୍ତୁ, ଆପଣ କାଗଜ ଦେଖାନ୍ତୁ। ଆପଣ କୋଉ ଗ୍ରାଉଣ୍ଡରେ ନେବେ, କାଗଜ ଦେଖାନ୍ତୁ। ଆପଣ କାଗଜ ଦେଖାନ୍ତୁ।
ମତେ ଯୋଉଟା ମତେ ଲ ଯୋଉଟା ପରମିଶନ କରୁଛି।
ଆପଣ କାଗଜ ଦେଖାନ୍ତୁ। ଠିକ ଅଛି, ଆପଣ କାଗଜ ଦେଖାନ୍ତୁ ମତେ।
ଏଜ ଲ କରୁଛି, ଆପଣ ଯାହା କହିବା କଥା କୁହନ୍ତୁ।
କାହିଁକି ଆପଣ ଜଣକୁ ନବା ପୂର୍ବରୁ ଆପଣ କାରଣ ଦର୍ଶେଇବେ?
ମତେ ବିଡିଓ ସାର୍ କମ୍ପ୍ଲେନ ଦେଇଛନ୍ତି।
କମ୍ପ୍ଲେନ ଦେଖାଉନାହାନ୍ତି, କମ୍ପ୍ଲେନ ଦେଖାଉନାହାନ୍ତି, କମ୍ପ୍ଲେନ ଦେଖାଉନାହାନ୍ତି। କଣ କେତେବେଳେ ହୋଲ୍ଡ କଲି? ମୁଁ ତ ଗେଟ୍ ବାହାରେ ହେଇ ଠିଆ ହେଇଛି, କେତେବେଳେ ହୋଲ୍ଡ କଲି?
ଦେଖନ୍ତୁ, ସେ ମୋ ଭାଇକି ନେଇକି ଯାଉଛନ୍ତି। କୋଉ ଭଳିଆ ଗୁଣ୍ଡାରାଜ ଚାଲିଛି ଦେଖନ୍ତୁ। ଏଠି ଲୋକଙ୍କୁ ଭକୁଆ ବନଉଛନ୍ତି।